କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ, କ୍ରେଡିଟ୍ ଆଉଟରିଚ୍ କାର୍ଯ୍ୟକ୍ରମ କେନ୍ଦ୍ର ସରକାରଙ୍କ ଫ୍ଲାଗସିପ୍ ଯୋଜନାର ସମୀକ୍ଷା। ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାର 1,95,497 ବ୍ୟାଙ୍କ ଆକାଉଣ୍ଟକୁ 2537 କୋଟିରୁ ଅଧିକ ଋଣ ପ୍ରଦାନ। ମାନ୍ୟବର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମାନ୍ୟବର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ପଙ୍କଜ ଚୌଧୁରୀ 20/1/2024 ତାରିଖ ଶନିବାର ଦିନ ଢେଙ୍କାନାଳ ସ୍ଥିତ ପୋଲିସ ମେଳା ପଡ଼ିଆରେ ଡିଏଫ୍ଏସ୍ର ଯୁଗ୍ମ ନିର୍ଦ୍ଦେଶକ, ଡିଏମ୍ଡି ନାବାର୍ଡ, ସିଡିବି ତଥା ଜିଲ୍ଲାରେ କାର୍ଯ୍ୟ କରୁଥିବା ବ୍ୟାଙ୍କଗୁଡ଼ିକର କାର୍ଯ୍ୟନିର୍ବାହୀମାନଙ୍କ ଉପସ୍ଥିତିରେ କ୍ରେଡିଟ୍ ଆଉଟରିଚ୍ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ୟୁକୋ ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ଏବଂ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଏସ୍ଏଲ୍ବିସି ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ଅଶ୍ୱିନ କୁମାର, ଏସ୍ଏଲ୍ବିସିସିର ଆବାହକ ଶ୍ରୀ ଗୌତମ ପାତ୍ର ଏବଂ ରାଜ୍ୟରେ କାର୍ଯ୍ୟ କରୁଥିବା ବ୍ୟାଙ୍କଗୁଡ଼ିକର ମୁଖ୍ୟମାନେ ଯୋଗ ଦେଇଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଲକ୍ଷ୍ୟ ଅନୁଯାୟୀ ସମାଜର ତୃଣମୂଳ ସ୍ତରରେ କେନ୍ଦ୍ର ସରକାରଙ୍କ ଫ୍ଲାଗସିପ୍ କାର୍ଯ୍ୟକ୍ରମ କିପରି ସର୍ବୋତ୍ତମ ଭାବେ ପହଞ୍ଚିପାରିବ, ସେ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମରେ ଆୟୋଜନ କରାଯାଇଥିଲା। ଓଡ଼ିଶାରେ କେନ୍ଦ୍ରୀୟ ଯୋଜନା ଉତ୍ତମ କାର୍ଯ୍ୟକାରିତା ଏବଂ କାର୍ଯ୍ୟାରମ୍ଭଠାରୁ ଦୃଷ୍ଟାନ୍ତମୂଳକ ଅଗ୍ରଗତି କିପରି ରାଜ୍ୟରେ ସମ୍ଭବ ହୋଇପାରିଛି, ତାହା ଉପରେ ବିଶେଷ ଆଲୋକପାତ କରାଯାଇଥିଲା। ସମ୍ପ୍ରତି ଓଡ଼ିଶା ରାଜ୍ୟମାନଙ୍କ ମଧ୍ୟରେ 1/4/2023 ତାରିଖରୁ 31/7/2023 ତାରିଖ ମଧ୍ୟରେ ସାମାଜିକ ସୁରକ୍ଷା ଯୋଜନା ପିଏମ୍ଜେଜେବି, ପିଏମ୍ଏସ୍ବିୱାଇରେ ମେ ଏବଂ ପିଏମ୍ଜେଜେବିରେ ତୃତୀୟ ସ୍ଥାନ ହାସଲ କରିଛି। ଏହି ଅଭିଯାନ ସମୟସୀମା ମଧ୍ୟରେ ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାରେ 15/1/2024 ତାରିଖ ସୁଦ୍ଧା 1,95,497ଟି ବ୍ୟାଙ୍କ ଆକାଉଣ୍ଟକୁ 2537 କୋଟିରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଋଣ ଅନୁମୋଦନ କରିଛନ୍ତି। କ୍ରେଡିଟ୍ ଆଉଟରିଚ୍ ଅଭିଯାନରେ ବିଭିନ୍ନ ଯୋଜନାରେ ଅଗ୍ରଗତି ନିମ୍ନମତେ: କିଷାନ କ୍ରେଡିଟ୍ କାର୍ଡ ବ୍ୟାଙ୍କ ଦ୍ୱାରା 1,41,642ଟି ଆକାଉଣ୍ଟକୁ 62,070 କୋଟି ଅନୁମୋଦନ କରାଯାଇଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ବ୍ୟାଙ୍କ ଦ୍ୱାରା 10,359ଟି ଆକାଉଣ୍ଟକୁ 35,491 କୋଟି ମଞ୍ଜୁର କରାଯାଇଛି। 13,002ଟି ଆକାଉଣ୍ଟକୁ 62.58 କୋଟି ମଞ୍ଜୁର କରାଯାଇଛି। ପିଏମ୍ ସ୍ୱନିଧି ଯୋଜନା ବ୍ୟାଙ୍କ ଦ୍ୱାରା 973ଟି ଆକାଉଣ୍ଟକୁ 4.17 କୋଟି ମଞ୍ଜୁର କରାଯାଇଛି। ଗୃହ ଋଣ ବ୍ୟାଙ୍କ ଦ୍ୱାରା 1037ଟି ଆକାଉଣ୍ଟକୁ 12,504 କୋଟି ମଞ୍ଜୁର କରାଯାଇଛି। ଶିକ୍ଷା ଋଣ ବ୍ୟାଙ୍କ ଦ୍ୱାରା 215ଟି ଆକାଉଣ୍ଟକୁ 14.59 କୋଟି ମଞ୍ଜୁର କରାଯାଇଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଆଜି ଢେଙ୍କାନାଳ ଅନୁଗୁଳ ଜିଲ୍ଲାରେ ଭାରତ ସରକାରଙ୍କ ତରଫରୁ ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସମୂହମାନେ 1,95,497 ଜଣ ଲାଭାର୍ଥୀଙ୍କୁ 2537 କୋଟି ଟଙ୍କାର ଋଣ ଉପଲବ୍ଧ କରାଇଲେ। ଛୋଟ ବ୍ୟବସାୟୀମାନଙ୍କୁ ଋଣ, ମୁଦ୍ରା ଯୋଜନାରେ ଋଣ, ଷ୍ଟାଣ୍ଡଅପ୍ ଇଣ୍ଡିଆ ଯୋଜନାରେ ଋଣ, ପିଏମ୍ ସ୍ୱନିଧି, ବୁଲା ବିକାଳି, ଠେଲାବାଲା, ପରିବାବାଲା ଏଇମାନଙ୍କୁ ଋଣ, ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ପ୍ରୋଗ୍ରାମରେ ଋଣ, ଏମ୍ଏସ୍ଏମ୍ଇ ସେକ୍ଟରରେ ଋଣ, କିଷାନ କ୍ରେଡିଟ୍ କାର୍ଡ଼ର ଲାଭାର୍ଥୀମାନେ ଯେଉଁମାନେ ଚାଷ ତଥା ପଶୁପାଳନ, ମତ୍ସ୍ୟପାଳନରେ ଅଛନ୍ତି, ତାଙ୍କୁ ବି ସହାୟତା ଦିଆଗଲା। ସବୁଠୁ ଅଧିକା ଲାଭାର୍ଥୀ କିଷାନ କ୍ରେଡିଟ୍ କାର୍ଡ଼ କେସିସିର ଲାଭାର୍ଥୀମାନେ 1,40,000 ଲାଭାର୍ଥୀଙ୍କୁ 614 କୋଟି ଟଙ୍କାର ସହାୟତା ଆଜି ପ୍ରଦାନ କରାଗଲା। ମହିଳା ସ୍ୱୟଂ ସହାୟକ ଭଉଣୀମାନଙ୍କୁ, ଏସ୍ଏଚ୍ଜି ଭଉଣୀମାନଙ୍କୁ, 10,359 ଜଣ ଭଉଣୀମାନଙ୍କୁ 355 କୋଟି ଟଙ୍କାର ସହାୟତା ଆଜି ଦିଆଗଲା। ମୋଟ ଏ ପ୍ରକାର ଯଦି ହିସାବ କରାଯାଏ, ଆଜି ସକାଳେ ସମ୍ବଲପୁରରେ, ସମ୍ବଲପୁର, ଦେଓଗଡ଼ ଜିଲ୍ଲାରେ, ଏମିତି ଓଡ଼ିଶାର ଆଜି ଚାରୋଟି ଜିଲ୍ଲାରେ ମୋଟ ପାଖାପାଖି 2,65,000 ଲାଭାର୍ଥୀଙ୍କୁ ପାଖାପାଖି 5,000 କୋଟି ଟଙ୍କାର ସହାୟତା ଆଜି ଦିଆଯାଇଛି। ମୋଦି ଯେତେବେଳେ 2014ରେ ଦାୟିତ୍ୱ ନେଲେ, ସେତେବେଳେ ସେ ଗୋଟିଏ କଥା ରଖିଥିଲେ ଯେ ତାଙ୍କ ସରକାର, ମାନେ ସେ କହିଥିଲେ, ମୋ ସରକାର ଭାରତବର୍ଷର ଗରିବ, ମହିଳା, ଯୁବକ, ବଞ୍ଚିତ ବର୍ଗ ପାଇଁ ସମର୍ପିତ ରହିବ। ଆଜିର ଇଏ କାର୍ଯ୍ୟକ୍ରମ ତାର ସବୁଠୁ ବଡ଼ ପ୍ରମାଣ।
ବ୍ୟାଙ୍କ ମାନେ ଆଗ ଗରିବଙ୍କୁ, ମଳିମୁଣ୍ଡିଆଙ୍କୁ ବ୍ୟାଙ୍କ ବାରଣ୍ଡା ଉଠେଇ ଦେଉନଥିଲେ। ଆଜି ବ୍ୟାଙ୍କ ମାନେ ଘର ଘର ବୁଲିକି ଗରିବଙ୍କୁ ଋଣ ଉପଲବ୍ଧ କରୁଛନ୍ତି। ଏଇଟା କଲ୍ୟାଣକାରୀ ଯୋଜନାର ସବୁଠୁ ବଡ଼ ପ୍ରମାଣ। ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଖାଦ୍ୟାନ୍ନ ହଉ, ବିଜୁଳି ଲାଇନ୍ କଥା ହଉ, ସୌଭାଗ୍ୟରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନାରେ ଗ୍ୟାସ୍ କନେକ୍ସନ କଥା ହଉ, ସ୍ୱଚ୍ଛ ଭାରତରେ ଶୌଚାଳୟ ବନେଇବା କଥା ହଉ, ମୁଦ୍ରା ଯୋଜନାରେ ନୂଆ ବ୍ୟାଙ୍କ ଖାତା ଖୋଲିକି ଋଣ ଦେବା କଥା ହଉ, ଏସବୁକୁ ମିଶାଇଲେ ଆଜି ଭାରତବର୍ଷରେ 25 କୋଟି ଲୋକ ଦାରିଦ୍ର୍ୟ ସୀମାରେଖା ତଳୁ ବାହାରିକି ଆଜି ସମ୍ପନ୍ନତା ଆଡ଼କୁ ଯାଉଛନ୍ତି। ଆମ ଓଡ଼ିଶାରେ ବି 1 କୋଟିରୁ ଅଧିକା ଲୋକ ଦାରିଦ୍ର୍ୟ ସୀମାରେଖା ତଳୁ ବାହାରକୁ ଆସିଲେଣି। ଏ ପାଇଁ ଆଜି ଯେତେବେଳେ ଦେଶ ରାମମୟ ହେବା ପାଇଁ ଯାଉଛି, ରାମ ରାଜ୍ୟ ଆଡ଼କୁ ବଢ଼ୁଛି, 500 ବର୍ଷର ପ୍ରତୀକ୍ଷା ପରେ ରାମ ମନ୍ଦିର ଆଜି ପୁନର୍ନିର୍ମାଣ ହେଇଛି, ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ଆଉ କିଛି ଘଣ୍ଟା ପରେ ସମ୍ପନ୍ନ ହେବ। ସେ ସମୟରେ ଆମ ସମସ୍ତଙ୍କର ସୌଭାଗ୍ୟ, ଆଜି ଗରିବ କଲ୍ୟାଣ ଏହି ଅଭିନବ କାର୍ଯ୍ୟକ୍ରମରେ ଆମେ ଯୋଗ ଦେଲେ।
कैंप ऑर्गेनाइज किया गया, जिसकी मुख्य भूमिका यूको बैंक द्वारा थी और इसमें सारे बैंकों ने मिलके अपने अपने जितने भी उनके लाभार्थी थे, सबको लोन सैंक्शन किए, लोन वितरण हुए और आज 1,95,000 से ऊपर लाभार्थियों को ऋण दिया गया और 2500 करोड़ रुपए की टोटल ऋण की सुविधाएं दी गई और जिसमें केसीसी, जो कि किसानों के लिए बहुत ही लाभकारी है, PM Svanidhi, women self help group, PMEGP, stand up India, प्रधानमंत्री मुद्रा योजना के अंतर्गत ऋण वितरित किए गए और सभी के सहयोग से आज का ये प्रोग्राम काफ़ी अच्छा रहा। इसमें माननीय एजुकेशन मिनिस्टर श्री धर्मेंद्र प्रधान जी और हमारे जो Minister of State for Finance Shri Pankaj Chaudhary जी ने अपना समय निकाल के सभी लाभार्थियों को ऋण वितरण किए। मैं उनका भी बहुत बहुत आभारी हूँ। आज उन्होंने इतने हेक्टिक शेड्यूल से अपना समय निकाला। आज हमने यूको बैंक की तरफ से भी एक एमएसएमई एंटरप्रेन्योरशिप को एजुकेशन के लिए, उनकी फाइनेंशियल लिटरेसी के लिए यूको एम्पावर प्रोग्राम लॉन्च किया, जो हम रीजनल लैंग्वेज में सारे स्टेट्स के अंदर, इंडिया के अंदर जितने भी एमएसएमई एंटरप्रेन्योर्स हैं, उनको हम सबको लाभार्थ करेंगे, जिसके अंदर उनको फाइनेंशियल से रिलेटेड, उनको डे टू डे बैंकिंग से रिलेटेड, उनको उनकी रिक्वायरमेंट से रिलेटेड हम लोग एजुकेट करेंगे, फाइनेंशियल लिटरेसी देंगे। I think it will be a good step towards the financial literacy for MSME entrepreneurs.
ହଁ, ଆଜି ଗୋଟେ ମାନେ ଋଣ ବିତରଣର କାର୍ଯ୍ୟକ୍ରମ ଥିଲା କେନ୍ଦ୍ର ସରକାରଙ୍କ ତରଫରୁ। କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଆଉ ଆମର ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ। ଢେଙ୍କାନାଳ, ଅନୁଗୁଳ ଜିଲ୍ଲାର ଅନେକ ହିତାଧିକାରୀଙ୍କୁ ଆଜି ଏଠି ଋଣ ଦିଆଗଲା। ପାଖାପାଖି 2500 କୋଟି ଟଙ୍କାର ଋଣ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପଙ୍କଜ ଚୌଧୁରୀ ମିଶିକିରି ଦେଲେ।
We have participated in the credit outreach program of Finance Minister, and from Indian Overseas Bank we have extended wholehearted support. So this program was originally slated for to happen on 26th of September. So for some administrative reasons it got postponed. Thereafter we got the opportunity to enhance our credit outreach, and we have contributed beyond our target. To put it as a whole, in the district of Dhenkanal and Angul, we have given fresh credit in tune of 44 crores, and we have overwhelmingly embraced the idea of this credit outreach. We have tried to finance to all the downtrodden and all the uncovered sectors of the society. Our branches in both the districts have tried hard to identify the eligible borrowers, and we have extended the credit. This is how we are trying to bring the maximum people in our mainstream, and this will help a long way in growing our state, Odisha, and the vision we are following, and we are well in tune with that. So Indian Overseas Bank remains committed, and really we feel proud that we have participated in this credit outreach program. Thank you.